ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ବେଆଇନ ପାର୍କିଂ ଉପରେ ରୋକ। ଜାତୀୟ ରାଜପଥରେ ଭାରୀ କିମ୍ବା ବ୍ୟବସାୟିକ ଯାନଗୁଡ଼ିକ ଏଣିକି ଯେଉଁଠି ସେଇଠି ପାର୍କିଂ କରିପାରିବେ ନାହିଁ। କେବଳ ନିର୍ଦ୍ଧାରିତ ସ୍ଥାନରେ ହିଁ ପାର୍କିଂ କରିବାକୁ ଅନୁମତି ମିଳିବ। ଏହାକୁ ATMS ଏବଂ ଇ ଚାଲାଣ ମାଧ୍ୟମରେ କଡ଼ାକଡ଼ି ନଜର ରଖାଯିବ। 60 ଦିନରେ ହଟିବ ଜବରଦଖଲ। ରାଜପଥ କଡ଼ରେ ଥିବା ବେଆଇନ ଢାବା, ଦୋକାନ ବା ଅନ୍ୟାନ୍ୟ ନିର୍ମାଣକୁ ହଟାଇବାକୁ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟିମ୍ ନିୟମିତ ଭାବେ ସଡ଼କ ସୁରକ୍ଷାର ସମୀକ୍ଷା କରିବେ। ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତି 75 କିଲୋମିଟର ବ୍ୟବଧାନରେ ଆମ୍ବୁଲାନ୍ସ ଏବଂ ରିକଭରି କ୍ରେନ୍ ମୁତୟନ କରାଯିବ। ଆସନ୍ତା 45 ଦିନ ମଧ୍ୟରେ ସମସ୍ତ ଦୁର୍ଘଟଣା ପ୍ରବଣ ସ୍ଥାନ ବା ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ସେଠାରେ ହାଇ ଇଣ୍ଟେନ୍ସିଟି ଲାଇଟ୍ ଏବଂ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରିଛନ୍ତି। ରାଜ୍ୟରେ ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଏହି ନିୟମ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ କମିଶନର ସମସ୍ତ ବିଭାଗ ସହ ସମନ୍ୱୟ ରକ୍ଷା କରିବେ। ଖୁବ୍ ଶୀଘ୍ର ମୁଖ୍ୟ ଶାସନ ସଚିବ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବେ। ଗତକାଲି ରାସ୍ତାରେ ପାର୍କିଂ ପାଇଁ ଯାଜପୁରରେ ଘଟିଥିଲା ବଡ଼ ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସ୍ ନ୍ୟୁଜ୍କୁ। ସବୁଠୁ ବଡ଼ କଥା ହେଉଛି ଏନ୍ଏଚ୍ଆଇ ଯେଉଁ ଏନ୍ଏଚ୍ ସାଇଟ୍ରେ ଯେଉଁଭଳି ପାର୍କିଂ କରାଯାଉଥିଲା, ଯେଉଁ ବଡ଼ ବଡ଼ ମାଲବାହୀ ଗାଡ଼ି କଥା କୁହନ୍ତୁ, ଯାତ୍ରୀବାହୀ ଗାଡ଼ି କଥା କୁହନ୍ତୁ ଏବଂ ଦୋକାନ ବଜାର କଥା କୁହନ୍ତୁ, ଯେଉଁମାନେ ବେଆଇନ ଭାବେ ମନ ଇଚ୍ଛା ଦୋକାନ କରି ପକାଉଥିଲେ, ଏସବୁକୁ ଉଚ୍ଛେଦ କରିବା ପାଇଁ ସୁପ୍ରିମକୋର୍ଟ କଡ଼ାକଡ଼ି କରିଛନ୍ତି ଆଭିମୁଖ୍ୟ।
ଶୁଣନ୍ତୁ, ଦୁଇଟି ସଡ଼କ ଦୁର୍ଘଟଣା, ଗୋଟେ ରାଜସ୍ଥାନରେ ହେଇଥିଲା ଆଉ ଗୋଟେ ତେଲେଙ୍ଗାନାରେ ହେଇଥିଲା, ଯୋଉଠିକି 24ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ରାସ୍ତା କଡ଼ରେ ବିଭିନ୍ନ ସମୟରେ ବେଆଇନ ପାର୍କିଂ କରାଯାଉଛି, ଯାହା ଫଳରେ କି ଦୁର୍ଘଟଣା ସଂଘଟିତ ହେଉଛି। ଯୋଉ ଗାଡି ଗୁଡ଼ିକ ଆସୁଛନ୍ତି, ଦ୍ରୁତ ଗତିରେ ଦୁର୍ଘଟଣା କରୁଛନ୍ତି। ଗତକାଲି ବଡ଼ଚଣାର ଯୋଉ ଘଟଣା, ଯୋଉଭଳି ଗୋଟେ ପରିବାରର 9 ଜଣ ଲୋକ ପୁରାପୁରି ସେଥିରେ କ୍ଷତ ବିକ୍ଷତ ହେଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି 4ରୁ 5 ଜଣ। ଏବଂ ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ଏଇଟା ଗୋଟେ ନିଜ ତରଫରୁ PIL ତାକୁ ଗ୍ରହଣ କରିକିରି ତାକୁ ନିର୍ଦ୍ଦେଶ ଦେଇଛନ୍ତି ସବୁ ରାଜ୍ୟକୁ ତୁରନ୍ତ ଜାତୀୟ ରାଜପଥ ଉପରେ ଯୋଉଠି ଇଲିଗାଲ ପାର୍କିଂ ହଉଛି ତାକୁ ହଟାଯାଉ ଏବଂ ମନିଟରିଂ କରାଯାଉ। ଏବଂ ସବୁଠାରୁ ବଡ ଘଟଣା ହଉଛି, ଦୁର୍ଘଟଣା ଘଟଣା ସଂଘଟିତ ପରେ ଯୋଉଭଳି ଭାବରେ ରେସ୍ପନ୍ସ ଟିମ୍ ରହିବା କଥା, quick response team, golden hour ଭିତରେ ଆମେ କେମିତି ସିଫ୍ଟ କରିବା, ସେ ବ୍ୟବସ୍ଥା ହେଇପାରୁନାହିଁ। ଏକଥାକୁ ବି ଦୃଷ୍ଟି ଦେବାକୁ କହିଛନ୍ତି। ଏବଂ ଏ ଯୋଉ ସୁପ୍ରିମକୋର୍ଟର ସୁମୋଟୋ କଗ୍ନିଜେନ୍ସ ନେଇଛନ୍ତି PIL, ସେ PIL କୁ ମାନିବା ଦରକାର। କାରଣ ଏହା ଦ୍ୱାରା ରାଜ୍ୟ ରାଜପଥ କୁହନ୍ତୁ, ଜାତୀୟ ରାଜପଥ କୁହନ୍ତୁ, ବିଭିନ୍ନ ଜାଗାରେ ଯୋଉମାନେ ଇଲିଗାଲ ପାର୍କିଂ କରୁଛନ୍ତି, ଇଲିଗାଲ ପାର୍କିଂ ଯୋଗୁଁ ଦୁର୍ଘଟଣା ସଂଘଟିତ ହେଉଛି। ଏବଂ ଦୁର୍ଘଟଣା ସଂଘଟିତ ହେଲା ପରେ ଯେହେତୁ ଜାତୀୟ ରାଜପଥ ପ୍ରାଧିକରଣଙ୍କ ପାଖରେ ଆବଶ୍ୟକୀୟ ସରଞ୍ଜାମ ନାହିଁ, ଆମ୍ବୁଲାନ୍ସ ରହୁନାହିଁ, କ୍ରେନ୍ ରହୁନାହିଁ ଏବଂ ରେସ୍ପନ୍ସ ହେଇପାରୁନି, ସେଥିପାଇଁ ଭିକ୍ଟିମକୁ ସିଫ୍ଟ କରାଯାଉନି, ଯାହାଫଳରେ କି ଦୁର୍ଘଟଣାରେ ଅଧିକାଂଶ ଲୋକ ମୃତ୍ୟୁବରଣ କରୁଛନ୍ତି। ମୃତ୍ୟୁବରଣ ଲୋକଙ୍କ ସଂଖ୍ୟା କମାଇବା, ସର୍ବୋପରି ଜାତୀୟ ରାଜପଥକୁ ଏନକ୍ରୋଚମେଣ୍ଟ ଫ୍ରି କରିବା, ବିଭିନ୍ନ ରାଜପଥକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ଏବଂ ତାକୁ ମନିଟରିଂ କରିବା, ସିସିଟିଭି ବ୍ୟବସ୍ଥା କରିବା, ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମ ହେଲେ ରାଜସ୍ଥାନ, ତେଲେଙ୍ଗାନା ଭଳି ରାଜ୍ୟରେ ଗତ ମାସରେ ଯୋଉଭଳି ଦୁର୍ଘଟଣା ସଂଘଟିତ ହେଲା, ଯୋଉଭଳି ମୃତାହତ ହେଲେ ଲୋକ ଏବଂ ବସରୁ ଯିବା ଲୋକମାନଙ୍କ ଭିତରୁ ଶତକଡ଼ା 80 ଭାଗ ଲୋକ ମୃତ୍ୟୁବରଣ କଲେ, ଏସବୁ କଥାକୁ ଦୃଷ୍ଟିରେ ରଖି ମାନ୍ୟବର ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେ ଆଶା କରିବା ଦରକାର ଯେ ଏଇ କାର୍ଯ୍ୟକ୍ରମ ପାଳିତ ହେଲେ ବହୁ ଦୁର୍ଘଟଣାରୁ ଲୋକମାନେ ରକ୍ଷା ପାଇବେ ଏବଂ ଯୋଉଭଳି
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କର ଯେଉଁ ଆଭିମୁଖ୍ୟ ହେଇଛି ତାକୁ ଯଦି ପାଳନ କରାଯାଏ, ନିଶ୍ଚିତ ଭାବରେ ଅନେକ ଦୁର୍ଘଟଣାରୁ ଆମେ ବର୍ତ୍ତି ପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ, ଅଧିକ ଆଲୋଚନା କରୁଥିଲେ।